ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 16 ତାରିଖରୁ ରାଜ୍ୟରେ କୋହଳ ହୋଇପାରେ କଟକଣା। ଏନେଇ ସରକାର ସମସ୍ତ ପ୍ରକାର ଡାଟା ସଂଗ୍ରହ କରୁଛନ୍ତି। ହେଲେ ସଂକ୍ରମଣ ହ୍ରାସ ପାଉନଥିବାରୁ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ କଟକଣା କୋହଳ ହୋଇନପାରେ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ କଟକଣା କୋହଳ ନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ାରେ ସଂକ୍ରମଣ ବୃଦ୍ଧି ପାଉଛି। ସେହିପରି ବାଲେଶ୍ୱରରେ ମଧ୍ୟ ପଡ଼ୋଶୀ ରାଜ୍ୟ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭାଇରସ ଅଛି, ରହିବ। ବର୍ତ୍ତମାନ ସଂକ୍ରମଣ କମୁଥିବାରୁ ଏହା ଆଶ୍ୱସ୍ତିକର ଖବର ଏବଂ ଯେଉଁଠି ପଜିଟିଭ ହାର କମ୍ ରହୁଛି, ସେ ସବୁ ଜିଲ୍ଲାରେ ଆସନ୍ତା 16 ତାରିଖରେ କଟକଣା ଆଉ ଟିକେ କୋହଳ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପ୍ୟାଣ୍ଡେମିକ୍ରେ ଏମିତି ୱେଭ୍ ଆସେ, ଯେହେତୁ ମ୍ୟୁଟେସନ୍ ହେଉଛି, ତେଣୁ ଏହା କମିବା ବଦଳରେ ବଢ଼ୁଛି ବା ସ୍ଥିର ରହୁଛି। ମାତ୍ର ତୃତୀୟ ଲହର ଆସୁ ନ ଆସୁ ସର୍ଭେଲାନ୍ସ ଓ ଟିକାକରଣ ଜାରି ରହିବ। ଟ୍ରିଟମେଣ୍ଟ ପରିସରକୁ ମଧ୍ୟ ବଢ଼ାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ଯେଉଁ ସବୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ସେ ସବୁ ଜିଲ୍ଲାରେ ସର୍ଭେଲାନ୍ସ ବଢ଼ାଯିବା ସହ କଟକଣା ଜାରି ରହିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଗାମୀ ସମୟରେ ଅର୍ଥାତ୍ ଆସନ୍ତା 16 ତାରିଖରେ ପୁରା ଓଡ଼ିଶାରେ କଟକଣାକୁ କୋହଳ କରାଯାଇପାରେ, କିନ୍ତୁ ଯେଉଁ ମୁଖ୍ୟ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଏବଂ ପ୍ରଥମରୁ ଯେଉଁ ଷ୍ଟ୍ରାଟେଜି ଆମେ ଦେଖିଥିଲୁ, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଟକଣାକୁ ସେତେଟା କୋହଳ କରାଯିବନି, କାରଣ ଯେହେତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ସଂକ୍ରମଣ ବଢ଼ୁଛି, ଭୟ ବା ଆଶଙ୍କା ରହୁଛି କି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ସଂକ୍ରମଣର ଭୟ ଅଧିକ ରହୁଛି।
ଦେଖନ୍ତୁ ସୁଶ୍ରୀ, ଯେ ଦେଖିବେ ଯେ ଆଜିର ଡେଟ୍ରେ ଯେ ଦେଖିବେ 68,000ରୁ ଅଧିକ ଟେଷ୍ଟିଂ କରାଯାଇଛି ଏବଂ 2000 ତଳକୁ ରହିଛି ସଂକ୍ରମଣ ଏବଂ ତା ସହିତ ପଜିଟିଭ୍ ହାର ରହିଛି 3%କୁ ଖସିଛି। ତେଣୁ ନିଶ୍ଚିତ ଭାବରେ ଏହା ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁ 5ଟି ଜିଲ୍ଲାରେ ସଂକ୍ରମଣ ସ୍ଥିର ରହୁଛି ବା ବୃଦ୍ଧି ପାଉଛି, ସେଇ 5ଟି ଜିଲ୍ଲାରେ କଟକଣା ହୁଏତ କୋହଳ ନ ହୋଇପାରେ। ଯେମିତିକି ଆପଣ ଜାଣିଥିବେ, ଖୋର୍ଦ୍ଧା, କଟକ, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଏଇ 5ଟି ଜିଲ୍ଲାରେ ହୁଏତ 16 ତାରିଖ ଦିନ ଯେଉଁ ନୂଆ ଗାଇଡ଼ଲାଇନ୍ କରାଯିବ, ସେଥିରେ କୋହଳ ନ କରାଯାଇକି ବରଂ ଆଉ ଟିକେ କଟକଣା କରାଯିବ। କାରଣ ସେଠାରେ ଯଦି ଦେଖିବେ ଭାଇରସ୍ ରହୁଛି, ସଂକ୍ରମିତ ମଧ୍ୟ ବଢ଼ୁଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ସେଠାରେ ସବୁ ସର୍ଭିଲାନ୍ସ ବୃଦ୍ଧି କରାଯିବ। କିନ୍ତୁ ଅନ୍ୟ 25ଟି ଜିଲ୍ଲାରେ ଯେଉଁଠି ଲଗାତାର ଭାବରେ ସଂକ୍ରମଣ କମି ଚାଲିଛି, ସେହିସବୁ ଜିଲ୍ଲାମାନଙ୍କରେ ଯଦି ଦେଖିବେ ନିଶ୍ଚିତ ଭାବରେ କଟକଣା ଆଉ ଟିକେ କୋହଳ କରାଯିବ। ଯେମିତିକି ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଯଦି ଦେଖିବେ ଟୋଟାଲି ଦେଖି ସେପଟେ 17ଟି ଜିଲ୍ଲାକୁ କଟକଣା କୋହଳ କରାଯାଇଥିଲା, ଯେଉଁଟାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଠି ଦୋକାନ ବଜାର ସବୁ ଖୋଲା ଥିଲା। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବେ 10ଟି ଜିଲ୍ଲାରେ ଯଦି ଦେଖିବେ କଟକଣା ରହିଥିଲା, ଯେଉଁଟାକି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ କଟକଣା ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯଦି ଦେଖିବେ 25ଟି ଜିଲ୍ଲାରେ ସରକାର ଚିନ୍ତା କରୁଛନ୍ତି ଯେ ଆଉ ଟିକେ ସମୟ ବୃଦ୍ଧି କରିବ, ହୁଏତ 5ଟା ପର୍ଯ୍ୟନ୍ତ ଖୋଲି ଦେଇପାରନ୍ତି, ସବୁ ଦୋକାନ ବଜାର ଖୋଲି ରହିବ, କେମିତି କଟକଣା ରହିବନି। ଏବଂ ଯେଉଁ କୁହାଯାଉଛି ସିନେମା ହଲ୍, ମଲ୍ ଏଗୁଡ଼ାକ ମଧ୍ୟ ଟିକେ ଟିକେ ଖୋଲାଯିବାର ମଧ୍ୟ ଅନୁମତି ରହିବ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ପ୍ରାୟ କମିଲାଣି ଏବଂ 2%କୁ ଆସୁଛି, 3% ଆସୁଛି, ଯେଉଁଟାକି WHOର ଗାଇଡ଼ଲାଇନ୍ ରହିଛି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ କରାଯିବ। କାରଣ ଗୋଟେ ମହାମାରୀ ହଠାତ୍ କମିବନି, ତେଣୁ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଯେଉଁ ଡାଟା କଲେକ୍ସନ୍ କରିଛି, ସେଥିରେ ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରିଛି ଯେତେବେଳେ କଟକଣା କୋହଳ କରାଯାଉଛି, ସେଠାରେ ଦେଖାଯାଉଛି ଲୋକଙ୍କ ବ୍ୟବହାରରେ ଟିକେ ପରିବର୍ତ୍ତନ ଆସୁଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଯାହାଫଳରେ କି ଆପଣ ଜାଣିଥିବେ ଅନେକ ରାଜ୍ୟରେ ମଧ୍ୟ ତୃତୀୟ ଲହରର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ସେଠି ମଧ୍ୟ ସଂକ୍ରମଣ ବଢ଼ୁଛି। ଆପଣ ଦୁଇଟି ରାଜ୍ୟକୁ ଉଦାହରଣ ନେଲେ ଆପଣ ଜାଣିପାରିବେ, ଯେମିତିକି ମହାରାଷ୍ଟ୍ର କଥା ଆପଣ ଦେଖନ୍ତୁ, ଛତିଶଗଡ଼ କଥା ଆପଣ ଦେଖନ୍ତୁ, କଲିକତା କଥା ଆପଣ ଦେଖନ୍ତୁ, ଏପଟେ ଯଦି ଆପଣ ଦେଖିବେ କର୍ଣ୍ଣାଟକ କଥା ଦେଖନ୍ତୁ, କେରଳ କଥା ଦେଖନ୍ତୁ, ଏସବୁ ରାଜ୍ୟମାନଙ୍କରେ ଯେତେବେଳେ
ସୂଚନା ହିସାବରେ କହିବା ତାହେଲେ କେରଳରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି ଏବଂ ରାଜସ୍ଥାନରେ ମଧ୍ୟ ଗୋଟେ ନୂଆ ମ୍ୟୁଟାଣ୍ଟ ଆସିଲାଣି, ଯାହାକି କୁହାଯାଉଛି ଡେଲ୍ଟା ପ୍ଲସ୍ ଠାରୁ ଅଧିକ ମାରାତ୍ମକ। ଇଏ ସବୁ ଭିତରେ ରାଜ୍ୟକୁ ଯେହେତୁ ଡର ରହୁଛି, ଗୋଟେ ତୃତୀୟ ଲହର ଡର ରହୁଛି, ତା ଭିତରେ ଇଏ ଅନଲକ୍ କଥା ଯେତେବେଳେ ଆସୁଛି, 16 ତାରିଖରେ କ'ଣ ନିଷ୍ପତ୍ତି ନିଆଯାଇପାରେ ସେ ନେଇ ତ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ବି ସିନେମା ହଲ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ ଏବଂ ସ୍ପା ସେଣ୍ଟର ହଉ କିମ୍ବା ପାର୍ଲର ହଉ, ଏସବୁ କିଛି ବି ଏପର୍ଯ୍ୟନ୍ତ ଖୋଲିନି। ୟା ଉପରେ କିଛି ନିର୍ଦ୍ଦିଷ୍ଟ ସୂଚନା ସେଭଳି ରହୁଛି କି ଖୋଲିପାରେ ବା କିଛି ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ସଂକ୍ରମଣ କମ୍ ରହିଛି ସେ ସ୍ଥାନରେ ଖୋଲିପାରେ?
ଦେଖନ୍ତୁ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ବିଜୟ ମହାପାତ୍ର କହୁଥିଲେ, ଏବେ ଡିଏମ୍ଇଟି ଶିବିକା ମହାନ୍ତିଙ୍କ ସୂଚନା ଅନୁସାରେ ବୋଧେ ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେବେ, କେଉଁଠି କ'ଣ ଖୋଲିବ କ'ଣ ନାହିଁ। ସେଥିପାଇଁ ରାଜ୍ୟ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଜିଲ୍ଲାର ଡାଟା ସଂଗ୍ରହ କରୁଛନ୍ତି। ମୁଖ୍ୟତଃ ଯଦି ଦେଖୁଛନ୍ତି ଯେ ସେଠି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏଇସବୁ ଜିନିଷ ଖୋଲିବାକୁ ଚାହୁଁଛନ୍ତି ସରକାର, ସେଠି ପଜିଟିଭ୍ ହାର କେତେ ଅଛି, କେତେ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଇଛି ଏବଂ ଲୋକଙ୍କ ବ୍ୟବହାର ସେଠି କେମିତି ଅଛି, ଏସବୁ ଦିଗକୁ ବିଚାର କରିକି ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେବେ। ସେଠି ସୁଇମିଂ ପୁଲ୍ ଖୋଲିବେ କି ନାହିଁ, ଦେଖିବେ ଯେମିତିକି ମଲ୍ ଖୋଲିବେ କି ନାହିଁ, ବଡ଼ ବଡ଼ ମଲ୍, ଏବଂ ଯଦି ବିବାହ ବ୍ରତ ଏସବୁ କଥାରେ କେତେ ପ୍ରତି ମାନେ ଅଧିକ ଲୋକ ସାମିଲ କରାଯାଇପାରିବ, ଏଇ ଯେଉଁ କଟକଣା ସବୁ କୋହଳ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ସେ ସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ଏ ନିଷ୍ପତ୍ତି ନେବେ।
କିନ୍ତୁ ଏତିକି ଆଭାସ ମିଳୁଛି କି 16 ତାରିଖ ପରଠୁ ଯେଉଁ କଟକଣା ରହିବାକୁ ଥିଲା, କଟକଣା ରହିବ, କୋହଳ ବି କରାଯିବ। ଅର୍ଥାତ୍ କିଛି ଲୋକ ଯେଉଁ ଆଶା କରିଥିଲେ କି ହୁଏତ ସମ୍ପୂର୍ଣ୍ଣ ରୂପେ କଟକଣାକୁ ହଟେଇ ଦେଇ ପାରନ୍ତି ରାଜ୍ୟ ସରକାର, ସେମିତି ନ ହେଇ କିଛି କଟକଣା ସହିତ କିଛି କୋହଳ ବି କରାଯିବ।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ଯେ ଅନଲକ୍ ଯେଉଁ କରାଯିବ, ଯେଉଁ 25ଟି ଜିଲ୍ଲାରେ ସେଠି କୋହଳ କରାଯିବ ନିଶ୍ଚିତ ଭାବରେ ଏକ ସଂକେତ ମଧ୍ୟ ଆଇଲାଣି, କାରଣ ରାଜ୍ୟ ସେଇ ସ୍ଥିତିରେ ବର୍ତ୍ତମାନ ଅଛି। ଯେହେତୁ ଦ୍ୱିତୀୟ ଲହରୀ ବର୍ତ୍ତମାନ କମି କମି ଆସୁଛି ଏବଂ ତୃତୀୟ ଲହର ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉଛି, ସେଥିପାଇଁ ସରକାର ହୁଏତ କିଛିଟା କଟକଣା ରଖିବେ। ଆପଣ ଜାଣିଥିବେ ଯେତେବେଳେ ସମ୍ପୂର୍ଣ୍ଣ କଟକଣା କୋହଳ କରିଦେଲେ ନିଶ୍ଚିତ ଭାବରେ ଲୋକମାନେ ଅମାନିଆ ହେବେ, ଲୋକମାନେ ଯେହେତୁ ତାଙ୍କ ବ୍ୟବହାରର ପରିବର୍ତ୍ତନ କରିବେନି, ମାସ୍କ ପିନ୍ଧିବେନି, ସାମାଜିକ ଦୂରତା ବଜାୟ ରଖିବେନି, ଯେଉଁଥିପାଇଁ କି ସରକାର ଚାହୁଁଛନ୍ତି ଯେ ମୂଳରୁ ସରକାର କହିଥିଲେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଥିଲା ଯେ ସରକାର ଧୀରେ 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 ଅନଲକ୍ ପ୍ରକ୍ରିୟାକୁ ଯିବେ। ଯେଉଁ ପ୍ରକ୍ରିୟା ମଧ୍ୟ ଆପଣ ଦେଖିଥିବେ, ଦ୍ୱିତୀୟ ଅନଲକ୍ରେ ଦେଖିଥିଲେ, ତୃତୀୟ ଅନଲକ୍ରେ ଦେଖିଥିଲେ, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ ମଧ୍ୟ ସେ କଥା ମଧ୍ୟ ଦେଖିବାକୁ ମିଳିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତିକି ନୂଆପଡ଼ା ଜିଲ୍ଲା ହେଉ, ବାଲେଶ୍ୱର ଜିଲ୍ଲା ହେଉ, ଏଇ ଯେଉଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ଯେହେତୁ ଛତିଶଗଡ଼ରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ନୂଆପଡ଼ାରେ ମଧ୍ୟ ଆପଣ ଦେଖିବେ ସଂକ୍ରମଣ ବଢ଼ୁଛି। ପଶ୍ଚିମବଙ୍ଗରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଯଦି ବାଲେଶ୍ୱରରେ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଯେହେତୁ ଟ୍ରେନ୍ରେ ଲୋକ ଆସୁଛନ୍ତି, ପ୍ରବାସୀମାନେ ଫେରୁଛନ୍ତି, ବିଭିନ୍ନ ସଂକ୍ରମିତ ରାଜ୍ୟରେ ଲୋକମାନେ ପଡ଼ୁଛନ୍ତି, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ସରକାର ସବୁ ଦିଗକୁ ବିଚାର କରିବେ ଏବଂ ସେହି ଅନୁସାରେ ସରକାର ଅନଲକ୍ ପ୍ରକ୍ରିୟା ଯିବେ। କିନ୍ତୁ ଏହା ନିଶ୍ଚିତ ଭାବରେ
ସବୁ ଦିଗକୁ ବିଚାର କରିକି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଚିନ୍ମୟ, ଆମେ ଏକଥା କହିପାରିବା କି ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ କମି କମି ଆସୁଛି ରାଜ୍ୟରେ, ଇଏ ଗୋଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ ଯେ 16 ତାରିଖରେ ଯେଉଁ ନିଷ୍ପତ୍ତି ନିଆଯିବ, 16 ତାରିଖ ପରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯିବ ଏବଂ ଯେତିକି କଟକଣା ବର୍ତ୍ତମାନ ସମୟରେ କୋହଳ କରାଯାଇଛି ତାଠାରୁ ଅଧିକ ସମୟ କଟକଣା ହୁଏତ କୋହଳ କରାଯାଇପାରେ, କିନ୍ତୁ ନିୟମ ସେଇ ବରାବର ରହିବ ଯେ ସମସ୍ତେ ଯେମିତି କରୋନା ନିୟମକୁ ପାଳନ କରୁଛନ୍ତି ସେଭଳି ଭାବରେ ପାଳନ କରିବେ।